ରିଉକୁ ଟିକେ ଦେଖନ୍ତୁ କୋଉଠି ବସି। ମୁଁ ତାକୁ ଏଠି ଶୋଇ ଦେଇଥିଲି, ସେ ଯାଇକି ପୁରା ଖଟ ତଳେ। ତା ଭିତରେ ଅଳିଆ ମଳିଆ ହେଇକି ପଡ଼ିଛି ସବୁ ପେପର ଫେପର। ଏଇ ହି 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 ହି। ଗୋଟେ ଗଧକୁ ଦେଖନ୍ତୁ, ତା ପାପା ଆସିନାହାନ୍ତି ବୋଲି, 8ଟା ବାଜିଗଲାଣି, ଆସିନାହାନ୍ତି ବୋଲି କେମିତି କାନ୍ଦୁଛି। ତମେ ନଙ୍ଗୁ ହେଇଛ ପରା। କେମିତି ହଉଛି, ମୁଣ୍ଡ ଖରାପ କରିସାରିଲାଣି। ମୋ ଦେହ ଭଲ ତଳକୁ ଅନେଇ ପାରୁନି, ତଳକୁ ଅନେଇଲେ ନାକ ଫାକ ଝାଇ ଝାଇ କରିଦଉଛି, ସେ ଚିଲଉଛି। ତାର ବି ଦେହ ଭଲ ନାହିଁ, ତା ପାପା ଆସିନାହାନ୍ତି ବୋଲି କେମିତି ହଉଛି। ଏଇନା ଚୁପ୍ ହେଇଗଲା କି? କ୍ୟାମେରାରେ ଯେମିତି ଦେଖାଯାଉଛି ରିଏଲି ସେମିତି ହେଇଯାଆନ୍ତୁ ହେଲେ ମୋଟୁ ସୋଟୁ ଭେଡୁ। କ'ଣ ହଉଛି? ଖାଲି କ୍ୟାମେରା ଅନ୍ ଅଛି ବୋଲିକି ଗପୁଛି, ଚିଲେଇ ଚିଲେଇ ମୁଣ୍ଡ ଖରାପ କରିସାରିଲାଣି। ଚାହିଁଛି କେମିତି ଦେଖ। ଲାଳୁଆ ଲାଳ ଗଳି ପଡୁଛି ଖାଲି। ତାପି ଦେଲା ଲୋ ଗାଲକୁ। ଚାହିଁଛି ପୁରା ଏକା ଲୟରେ। ଟିକେ ରାଗିଦେଲ, ରାଗିଲ ଟିକେ, ରାଗିଦେଲ ଟିକେ।
ତ ମୁଁ ଆପଣଙ୍କୁ କହିଥିଲି କ୍ଷୀରିର କଲର୍ଟା ଏଇ ମାନେ ଏବେ ବି ବୁଝାଯାଉନି ଭଲସେ କଲର୍, କାହିଁକିନା କ'ଣଟା ପ୍ରୋବ୍ଲେମ୍ ହେଉଛି ମୋ କ୍ୟାମେରାରେ ମୁଁ ବୁଝିପାରୁନି। କଲର୍ଟା ପୁରା ଅଲଗା ଲାଗୁଛି। ପୁରା କଲର୍ ହେଇଯାଇଛି ଲାଲ ଲାଲ ଟାଇପ୍ର। ଆଉ କ୍ଷୀରିଟା ଅଲମୋଷ୍ଟ ହେଇଗଲା, କାଜୁ ଫାଜୁ ପକେଇ ଦେଇଛି। କେମିତି ଦେଖାଯାଉଛି? ତ ପୁରା ରେସିପିଟାକୁ ଦେଖିବାକୁ ହେଲେ ଫାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ବି ଦିଅନ୍ତୁ। ତାହେଲେ ମୁଁ ପୁରା ରେସିପିଟା ଦେବି। ମୋତେ କମେଣ୍ଟ ଦେଲେ